Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲି, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ ଯେ ରାଜନୀତି ବିଜ୍ଞାନ। କ'ଣ ପିଲି? ରାଜନୀତି ବିଜ୍ଞାନ। ଏ ରାଜନୀତି ବିଜ୍ଞାନରେ ଆମେ କ'ଣ ପଢ଼ିବା ପିଲି, ଯେ ଜାତି ପାଇଁ, ଜାତି ଗଠନ ପାଇଁ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ାକ ଦେଖାଯାଉଛି, ଆମେ ପଢ଼ିଥିଲେ ଗତ ଭିଡ଼ିଓ ମାନଙ୍କରେ କ'ଣ କ'ଣ? ସାମ୍ପ୍ରଦାୟିକତାବାଦ ପଢ଼ିଲେ, ଜାତୀୟତାବାଦ ପଢ଼ିଲେ, ଆଞ୍ଚଳିକତାବାଦ ପଢ଼ିଲେ ନା ନାହିଁ? କିନ୍ତୁ ଏଇ ଭିଡ଼ିଓରେ ଆମେ କ'ଣ ପଢ଼ିବା ପିଲି? ଆତଙ୍କବାଦ। ମନେ ରଖିବା ପିଲେ, କ'ଣ? ଆତଙ୍କବାଦ, ଏହାର କାରଣ ଓ ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ଲକ୍ଷ୍ୟ ବିଷୟରେ ମଧ୍ୟ ପଢ଼ିବା। କ'ଣ କହିଲି? ଆତଙ୍କବାଦ କ'ଣ, ଏହାର କାରଣ, ଲକ୍ଷ୍ୟ ଓ ପ୍ରକାର ଭେଦ। ଇଂରାଜୀରେ କ'ଣ କୁହାଯିବ? ଟେରରିଜମ୍ ବୋଲି କୁହାଯିବ। କ'ଣ କୁହାଯିବ? ଟେରରିଜମ୍। କାହାକୁ? ଆତଙ୍କବାଦକୁ। ଆତଙ୍କବାଦକୁ ଇଂରାଜୀରେ କ'ଣ କୁହାଯିବ ବୋଲି? ଟେରରିଜମ୍ ବୋଲି କୁହାଯାଏ। ହେଲେ ପିଲି, ଆତଙ୍କବାଦ କ'ଣ ଆମେ ଜାଣିବାକୁ ପଡ଼ିବ। ଆତଙ୍କବାଦ କହିଲେ କ'ଣ ପିଲି? ମଣିଷ ସମାଜରେ ଡର, ଭୟ ବା ଧମକ ଦ୍ୱାରା ଆତଙ୍କ ସୃଷ୍ଟି କରିବାକୁ ବୁଝାଏ। ମନେ ରଖିବ କ'ଣ? ଆତଙ୍କବାଦ କହିଲେ ମଣିଷ ସମାଜରେ ଡର, ଭୟ ଓ ଧମକ ଦ୍ୱାରା ଆତଙ୍କ ସୃଷ୍ଟି କରିବାକୁ କ'ଣ କୁହାଯାଏ? ଆତଙ୍କବାଦ। କ'ଣ ପିଲି? ଆତଙ୍କବାଦ। ଏଇ ଯେଉଁ ଆତଙ୍କବାଦ ଶବ୍ଦଟି ଦୁଇଟି ଲାଟିନ୍ ଶବ୍ଦରୁ ଆସିଛି। ମନେ ରଖିବ କ'ଣ ପିଲି, ଯେ ଦୁଇଟି ଲାଟିନ୍ ଶବ୍ଦରୁ ଆସିଛି। ଗୋଟେ ହେଲା କ'ଣ? ଟେରର। ଆଉ ଗୋଟେ ଆସିଲା କ'ଣ? ଡି ଟେରର। ମନେ ରଖିବ କ'ଣ ଯେ ଆତଙ୍କବାଦ ଶବ୍ଦଟି ଦୁଇଟି ଲାଟିନ୍ ଶବ୍ଦରୁ ଆସିଛି। ଗୋଟେ ହେଲା କ'ଣ? ଟେରର। ଆଉ ଗୋଟେ ଆସିଲା ଡି ଟେରର। ଟେରରର ଅର୍ଥ ହେଲା ପିଲି, ମନେ ରଖିବ, ଭୟ ଓ ଡି ଟେରର ଅର୍ଥ ହେଲା ଆତଙ୍କ। ମନେ ରଖିବ କ'ଣ? ଟେରରର ଅର୍ଥ କ'ଣ କହିଲି ଯେ ଭୟ ଓ ଡି ଟେରର ଅର୍ଥ ହେଲା କ'ଣ? ଆତଙ୍କ। ହେଲା, ପୁଣି ଥରେ ରିକାଲ କରିଦେଉଛି। ଆତଙ୍କବାଦ କହିଲେ କ'ଣ କରିବ? ମଣିଷ ସମାଜରେ ଡରେଇବ, ହେଲା, ଭୟ କରେଇବ ଆଉ ଧମକ ଦ୍ୱାରା କ'ଣ କରିବ? ଆତଙ୍କ ସୃଷ୍ଟି କରିବ। କେମିତି ଆତଙ୍କ ସୃଷ୍ଟି କରିବ? ଦେଖ ଏବେ ପିଲି, ମୁଁ ବନ୍ଧୁକ ଧରିବି ଯେ ତମମାନଙ୍କୁ ନାଇଁ, କାହାକୁ ମଧ୍ୟ, ତମମାନଙ୍କୁ କହୁଛି, କାହାକୁ ମଧ୍ୟ ମୁଁ କ'ଣ କରିବି ଯେ ଏମିତି ଡରେଇବି। କ'ଣ ଡରେଇବି? ଦେଖେଇଦେବି, 50,000 ଟଙ୍କା ମୋତେ ଦିଅ, ନହେଲେ ତୁମକୁ ମାରିଦେବି। ଯଦି ଏମିତି ଡରେଇବି, ଲୋକମାନେ କ'ଣ କରିବେ? ସେଇଟା ଦେଖିକି କ'ଣ ହେଇଯିବେ? ଛାନି ହେଇଯିବେ ନା? ଲୋକମାନେ ଦେଖିବେ ନା ନାହିଁ? ବହୁତ ଗୁଡ଼ିଏ ଲୋକମାନେ ଦେଖିବେ। ଲୋକମାନେ ସେମାନେ କହିବେ ଯେ ଏଇଟା କ'ଣ ହେଉଛି, ଏମିତି କ'ଣ ହେଉଛି ବୋଲି ସମସ୍ତେ ଜାଣିବେ ନା ନାହିଁ? ସେଇଟା କ'ଣ ହେଇଯିବ? ଆତଙ୍କ, ମାନେ ଆତଙ୍କ ସୃଷ୍ଟି ହେଇଯିବ ସେଇଟା, ମାନେ ଚାରିଆଡ଼େ ଖେଳି ହେଇଯିବ କଥାଟା, ବୁଝିଲା? ସେଇଟା କ'ଣ କୁହାଯିବ? ଆତଙ୍କ ବୋଲି କୁହାଯିବ। ହେଲେ ଏଇ ଯେଉଁ ଆତଙ୍କବାଦ ଶବ୍ଦଟି ଦୁଇଟି ଲାଟିନ୍ ଶବ୍ଦରୁ ଆସିଛି। ଗୋଟେ ହେଲା କ'ଣ? ମନେ ରଖିବ, ଟେରର। ଆଉ ଗୋଟେ ଆସିଲା କ'ଣ? D terror. Terror ଅର୍ଥ ହେଲା କ'ଣ? ଭୟ ଓ ଡି ଟେରର ଅର୍ଥ ହେଲା କ'ଣ? ଆତଙ୍କ। କ'ଣ? ଆତଙ୍କ। ହେଲେ ଏହା ହିଂସା, ବଳ ପ୍ରୟୋଗ, ଗଣହତ୍ୟା, ବୋମା ବିସ୍ଫୋରଣ, ଗୃହଦାହ ଇତ୍ୟାଦି କାର୍ଯ୍ୟକଳାପ ସହ ସଂଯୁକ୍ତ। କ'ଣ ଆତଙ୍କବାଦ କ'ଣ ପିଲି? ହିଂସା, ବଳ ପ୍ରୟୋଗ, ଗଣହତ୍ୟା, ବୋମା ବିସ୍ଫୋରଣ, ଗୃହଦାହ ଇତ୍ୟାଦି କାର୍ଯ୍ୟକଳାପ ଉପରେ ସଂଯୁକ୍ତ। ଆତଙ୍କବାଦ ବିଭିନ୍ନ ରାଷ୍ଟ୍ର ଯଥା କ'ଣ? ଯୁକ୍ତରାଷ୍ଟ୍ର ଆମେରିକା, ରୁଷ, ଫ୍ରାନ୍ସ, ଇଂଲଣ୍ଡ, ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ସମସ୍ୟା। ଏ ଯେଉଁ ଆତଙ୍କବାଦଟା କ'ଣ ପିଲି ଯେ ଯୁକ୍ତରାଷ୍ଟ୍ର ଆମେରିକା, ରୁଷ, ଫ୍ରାନ୍ସ, ଇଂଲଣ୍ଡ, ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଏହା ହେଉଛି ଗୋଟେ କ'ଣ ସମସ୍ୟା। କ'ଣ? ଆତଙ୍କବାଦ। ତାପରେ କ'ଣ ଆସିଲା? ଆତଙ୍କବାଦର ଆମେ କ'ଣ ପଢ଼ିବା? ଲକ୍ଷ୍ୟ। କ'ଣ ଆତଙ୍କବାଦର ଲକ୍ଷ୍ୟ ପିଲି? ଆତଙ୍କବାଦର ଲକ୍ଷ୍ୟ କ'ଣ କ'ଣ ଦେଖିବା। ହିଂସା, ବଳ ପ୍ରୟୋଗ, ଘୃଣା, ଭୟ ସୃଷ୍ଟି କରିବା ହେଉଛି ଏହାର ଉଦ୍ଦେଶ୍ୟ। କ'ଣ କରିବ? ହିଂସା, ବଳ ପ୍ରୟୋଗ, ଘୃଣା, ଭୟ ସୃଷ୍ଟି କରିବା ହେଉଛି ଏହାର ଉଦ୍ଦେଶ୍ୟ। କାହାକୁ କହିଲେ କ'ଣ କରିବ? ହିଂସା କରିବ, ନଚେତ ବଳ ପ୍ରୟୋଗ କରିବ, ନଚେତ ଘୃଣା କରିବ, ନହେଲେ ଭୟ ସୃଷ୍ଟି କରିବ। ଏହା ହେଉଛି କ'ଣ? କାହାର ଉଦ୍ଦେଶ୍ୟ? ଆତଙ୍କବାଦର ଲକ୍ଷ୍ୟ ବୋଲି କହିପାରିବା। ଆଉ କ'ଣ? ଆଉ ଗୋଟେ 2 ନମ୍ବର କ'ଣ ଦେଇଛି? AK-47 rifle ଅସ୍ତ୍ରଶସ୍ତ୍ର ବ୍ୟବହାର କରି ନିଜର କ୍ଷମତା ହାସଲ କରିବା ତାଙ୍କର ଉଦ୍ଦେଶ୍ୟ। କାହାର? ଆତଙ୍କବାଦ। AK-47 rifle ଅସ୍ତ୍ରଶସ୍ତ୍ର ବ୍ୟବହାର କରି କ'ଣ କରିବ? ନିଜର କ୍ଷମତାକୁ ହାସଲ କରିବ, ତାଙ୍କର ଉଦ୍ଦେଶ୍ୟ। କାହାର? ଆତଙ୍କବାଦର ଉଦ୍ଦେଶ୍ୟ। ତାପରେ 3 ନମ୍ବର କ'ଣ ଦେଇଛି? ରାସ୍ତା, ପୋଲ, ରେଳପଥ, ବିଜୁଳି ଶକ୍ତି କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରି ଯୋଗାଯୋଗ ବ୍ୟବସ୍ଥାକୁ ବିଚ୍ଛିନ୍ନ କରିବାକୁ ଚେଷ୍ଟା କରିଥାନ୍ତି। ଆତଙ୍କବାଦର ଆଉ ଏକ ଲକ୍ଷ୍ୟ କ'ଣ? ରାସ୍ତା ଥାଉଛି, ପୋଲ ଥାଉଛି, ରେଳପଥ ଥାଉଛି ନା ନାହିଁ, ବିଜୁଳି ଶକ୍ତି ବି ଥାଉଛି। ସେଇ ଯେଉଁ କେନ୍ଦ୍ର ଗୁଡ଼ିକୁ କ'ଣ କରିଥାନ୍ତି? ଧ୍ୱଂସ କରି ଯୋଗାଯୋଗ ବ୍ୟବସ୍ଥାକୁ ବିଚ୍ଛିନ୍ନ କରିବାକୁ ଚେଷ୍ଟା କରିଥାନ୍ତି। କେଉଁମାନେ? ଆତଙ୍କବାଦ ମାନେ। ଆଉ କ'ଣ? 4 ନମ୍ବର, ସରକାରୀ ସମ୍ପତ୍ତି ଓ ବ୍ୟାଙ୍କ ଲୁଟ୍ କରି ଅର୍ଥ ଯୋଗାଡ଼ କରିବା। ଆଉ କ'ଣ କରିଥାନ୍ତି? ଏହାର ଲକ୍ଷ୍ୟ କ'ଣ? ସରକାରୀ ସମ୍ପତ୍ତି ଓ ବ୍ୟାଙ୍କ ଲୁଟ୍ କରି ଅର୍ଥ ଯୋଗାଡ଼ କରିବା କାହାର ଲକ୍ଷ୍ୟ? ଆତଙ୍କବାଦର ଲକ୍ଷ୍ୟ। ତାପରେ ଆସିଲା କ'ଣ ଯେ 5 ନମ୍ବର କ'ଣ ଦେଇଛି ଦେଖିବା। ପୋଲିସ, ସେନା ଛାଉଣି ଉପରେ ଆକ୍ରମଣ କରିବା। ମନେ ରଖିବ, କାହା ଉପରେ ଆକ୍ରମଣ କରିବ? ପୋଲିସ ଓ ସେନା ଛାଉଣି ଉପରେ ଆକ୍ରମଣ କରିବା ହେଉଛି କାହାର ଲକ୍ଷ୍ୟ ପିଲି? 5 ନମ୍ବର ଯେ ଆତଙ୍କବାଦର ଲକ୍ଷ୍ୟ। ଏଥିପାଇଁ ସେମାନେ ବିଭିନ୍ନ ସଂଗଠନମାନଙ୍କ ଠାରୁ ଅତ୍ୟାଧୁନିକ ସୁବିଧା ପାଇଥାନ୍ତି। ମନେ ରଖିବ ପିଲି, ଏ ଯେଉଁ ଆତଙ୍କବାଦୀମାନେ ଯେଉଁ ସଂଗଠନ ମାନେ ଥାଆନ୍ତି ନା ନାହିଁ, ଏଇ ସଂଗଠନମାନଙ୍କ ଠାରୁ ଯେ ଅନେକ ଯେଉଁ ସଂଗଠନ ଥାଆନ୍ତି, ସେ ସଂଗଠନମାନଙ୍କ ଠାରୁ କ'ଣ ପାଇଥାନ୍ତି? ଅତ୍ୟାଧୁନିକ ସୁବିଧା ସୁଯୋଗ ପାଇଥାନ୍ତି। ସେଥିମଧ୍ୟରୁ ଆଲ କାଇଦା, ମନେ ରଖିବ ପିଲି, ଏଇଠି ଆଲ କାଇଦା ଏମିତି ହେବ ପିଲି, ଆଲ କାଇଦା ଏମିତି ଲେଖା ହେବ, ହେଲା। ଆଲ କାଇଦା ମନେ ରଖିବ। ଆଉ କ'ଣ? ହାମସ, ଅଲ ଫତାହ, ISIS ଆଦି। ଏଇଗୁଡ଼ାକ ହେଉଛି କ'ଣ ପିଲି ଯେ ଆତଙ୍କବାଦୀ ସଂଗଠନ। କେଉଁ ସଂଗଠନ? ଆତଙ୍କବାଦୀ ସଂଗଠନ। ଆଲ କାଇଦା, ହାମାସ, ଅଲ ଫତାହ, ISIS ଏଗୁଡ଼ାକ ଅଛି କ'ଣ ଯେ ଆତଙ୍କବାଦ ସଂଗଠନ। ଏମାନେ କ'ଣ କରିବେ ପିଲି ଯେ କ'ଣ କରିବେ? ଆତଙ୍କବାଦୀମାନଙ୍କୁ ସାହାଯ୍ୟ କରିବେ, ଅତ୍ୟାଧୁନିକ ସୁବିଧା ସୁଯୋଗ ଯୋଗାଇଥାନ୍ତି। ତାପରେ ଆସିଲା ଦେଖିବା କ'ଣ ଯେ ଆତଙ୍କବାଦର କାରଣ, ଯେ ଆତଙ୍କବାଦ ହେବାର କାରଣ କ'ଣ, କେଉଁ କେଉଁ କାରଣ ପାଇଁ ଆତଙ୍କବାଦ ଦେଖାଯାଇଥାଏ। ଦେଇଛି, ବହୁ କାରଣ ପାଇଁ ଆତଙ୍କବାଦ ଜନ୍ମ ନେଇଥାଏ, ଯଥା ରାଜନୈତିକ, ସାମାଜିକ, ଅର୍ଥନୈତିକ, ସ୍ୱାର୍ଥପରତା ଆଦି। ମନେ ରଖିବ ଯେ କେଉଁ କେଉଁ କାରଣ ପାଇଁ ଟେରରିଜମଟା ଦେଖାଯାଇଥାଏ। What is behind the reason for terrorism? Some reasons are like କ'ଣ? Political, social and economical. ମନେ ରଖିବ କ'ଣ କ'ଣ? ରାଜନୈତିକ, ସାମାଜିକ, ଅର୍ଥନୈତିକ, ସ୍ୱାର୍ଥପରତା ଆଦି ପାଇଁ କ'ଣ ହେଇଥାଏ? ଆତଙ୍କବାଦ ଦେଖାଯାଇଥାଏ। ଏହା ଛଡ଼ା ତଳେ ବହୁ କାରଣ ଗୁଡ଼ିକ ଉଲ୍ଲେଖ କରାଯାଇଛି। କ'ଣ କ'ଣ ଦେଖିବା। 1 ନମ୍ବର କ'ଣ ଦେଇଛି ଦେଖ, ସୁବିଧା ସୁଯୋଗ ଓ ଅଧିକାରରୁ ବଞ୍ଚିତ ହେବା। ଯଦି ପିଲି ଯେଉଁ ସୁବିଧା ସୁଯୋଗ ଆମକୁ ମିଳିବାକୁ ଚାହୁଁଥିବ, ମିଳୁଥିବ, ସେ ସୁବିଧା ସୁଯୋଗ ଯଦି ଆମକୁ ମିଳିବନି, ଯେଉଁ ଅଧିକାର ଥିବ ସେ ଅଧିକାର ଯଦି ଆମେ ପାଇବା ନାହିଁ, ସେମିତିରେ ମଧ୍ୟ କ'ଣ ହେଇଯାଇଥାନ୍ତି? ଲୋକମାନେ ଆତଙ୍କବାଦକୁ ଆପଣାର କରିଥାନ୍ତି। ସେମିତିରେ ମଧ୍ୟ କ'ଣ ହେଇଥାଏ? ଆତଙ୍କବାଦ ସୃଷ୍ଟି ହୋଇଥାଏ। ତାପରେ ଆସିଲା କ'ଣ? ଦାରିଦ୍ର୍ୟ, ବେକାରୀ। ଯେ ଦାରିଦ୍ର୍ୟ ଏବଂ ବେକାରୀ ମଧ୍ୟ କ'ଣ କରିଥାଏ? ଆତଙ୍କବାଦ ସୃଷ୍ଟି ହେବାର ଗୋଟେ କାରଣ ଅଟେ। ତାପରେ ଆସିଲା ଭାଷାଗତ ଭେଦଭାବ। ଯେ ଆଜିକା ଦୁନିଆରେ କିଛି କିଛି ଲୋକ ଅଛନ୍ତି, ଏବେ ପର୍ଯ୍ୟନ୍ତ ସେମାନେ ସୁଧୁରି ନାହାନ୍ତି, ଯେ ଭାଷାଗତ ଭେଦଭାବ ଦେଖନ୍ତି। କ'ଣ ଦେଖିଥାନ୍ତି? ଭାଷାଗତ, ତୁମର ଭାଷା ଏମିତି ଉଚ୍ଚ ନୀଚ ଦେଖନ୍ତି ନା ନାହିଁ? ସେମିତିରେ ମଧ୍ୟ କ'ଣ ହେଇଥାଏ ଯେ ଆତଙ୍କବାଦ ସୃଷ୍ଟି ହୋଇଥାଏ। ତାପରେ ଆସିଲା କ'ଣ? ଆଞ୍ଚଳିକ ଭେଦଭାବ। କ'ଣ? ଆଞ୍ଚଳିକ ଭେଦଭାବ। ଆଞ୍ଚଳିକ ଭେଦଭାବ ମାନେ କ'ଣ ଯେ ଗୋଟିଏ ମାନେ ନିଜ ଅଞ୍ଚଳକୁ ଅଧିକ ମାତ୍ରାରେ ଭଲ ପାଇ ଅନ୍ୟ ଅଞ୍ଚଳକୁ କ'ଣ କରିବେ? ଘୃଣା ମନୋଭାବ ସୃଷ୍ଟି କରିବା କ'ଣ କୁହାଯିବ? ଆଞ୍ଚଳିକତା ଭେଦଭାବ। କିଛି ଲୋକ ଅଛନ୍ତି, ନିଜ ଅଞ୍ଚଳକୁ ଅଧିକ ମାତ୍ରାରେ ଭଲ ପାଇବେ, କିନ୍ତୁ ଅନ୍ୟ ଅଞ୍ଚଳକୁ କ'ଣ କରିବେ? ଘୃଣା କରିବେ। ସେମିତି ହେଲେ ଜାତି ଗଠନ କରିପାରିବେ କି? ଜାତି ଗଠନ କରିପାରିବେ ନାହିଁ। ସେଇଟା ଗୋଟେ କ'ଣ ହେଇଯିବ? ନେସନ୍ ପାଇଁ ଗୋଟେ ଚ୍ୟାଲେଞ୍ଜେସ୍ ହେଇଯିବ। କ'ଣ ହେଇଯିବ? ଚ୍ୟାଲେଞ୍ଜେସ୍ ହେଇଯିବ। ସେଥିପାଇଁ କ'ଣ କୁହାଯାଉଛି? ଆଞ୍ଚଳିକ ଭେଦଭାବ ମଧ୍ୟ କ'ଣ ହେଇଥାଏ? ଆତଙ୍କବାଦର ଗୋଟେ କାରଣ ହୋଇଥାଏ। ତାପରେ ଆସିଲା କ'ଣ ଯେ 5 ନମ୍ବର କ'ଣ ଦେଇଛି ଦେଖିବା, ଜାତି ହିଂସା ପରାୟଣ ମନୋଭାବ। ଜାତିକି ନେଇ ମଧ୍ୟ ଲୋକମାନେ ଝଗଡ଼ା ହୁଅନ୍ତି। କିଏ ଉଚ୍ଚ ଜାତି କରନ୍ତି, କିଏ ନୀଚ ଜାତି। ଏମିତି ବ୍ରାହ୍ମଣ ଅଛି ନା ନାହିଁ? ତାପରେ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏଗୁଡ଼ାକ ଅଛି ନା ନାହିଁ? ସେଗୁଡ଼ାକ କ'ଣ କରନ୍ତି ଯେ ଜାତିକୁ ନେଇକି ସେମାନେ ଝଗଡ଼ା ହୁଅନ୍ତି। କିଛି କିଛି ଲୋକ ଅଛନ୍ତି। ସେମିତିରେ ମଧ୍ୟ କ'ଣ ହେଇଥାଏ? କାହିଁକି ବଳ ପ୍ରୟୋଗ କରିବା ମାନେ ତ ହେଉଛି କ'ଣ? ଆତଙ୍କବାଦ। ଏମିତିରେ କ'ଣ ହେଇଥାଏ? ଆତଙ୍କବାଦ ସୃଷ୍ଟି ହୋଇଥାଏ। ତାପରେ ଦେଖିବା କ'ଣ ପେଲି ଯେ ଆତଙ୍କବାଦର ପ୍ରକାରଭେଦ। କ'ଣ ଆତଙ୍କବାଦର ପ୍ରକାରଭେଦ? ପ୍ରଥମେ ଆସିଲା କ'ଣ? ଜାତୀୟବାଦୀ ଆତଙ୍କବାଦ। କ'ଣ? ଜାତୀୟବାଦୀ ଆତଙ୍କବାଦ। ବିଶ୍ୱର ଅଧିକାଂଶ ରାଷ୍ଟ୍ର ପରାଧୀନ ହୋଇ ଅନ୍ୟ ରାଷ୍ଟ୍ର ଦ୍ୱାରା ଶାସିତ ହେଉଥିଲେ, ନିଜର ଦେଶକୁ ସ୍ୱାଧୀନ କରିବା ପାଇଁ ଆତଙ୍କବାଦର ବହୁ କାର୍ଯ୍ୟକଳାପ ଗୁଡ଼ିକୁ ଆପଣେଇଥାନ୍ତି। ମନେ ରଖିବ ଯେ, ମନେ ରଖିବ କ'ଣ ପିଲି? ମନେ ରଖିବ ଯେ ବିଶ୍ୱର ଅଧିକାଂଶ ରାଷ୍ଟ୍ର ପରାଧୀନ ହୋଇ ଅନ୍ୟ ରାଷ୍ଟ୍ର ଦ୍ୱାରା କ'ଣ ହେଇଥାନ୍ତି? ଶାସିତ ହେଉଥିଲେ। ହେଲେ ନିଜର ଦେଶକୁ ସ୍ୱାଧୀନ କରିବା ପାଇଁ ସେମାନେ କ'ଣ କରିଥାନ୍ତି ଯେ ଦେଶ ଗୁଡ଼ାକ ମାନେ ଜାତୀୟବାଦୀ ଆତଙ୍କବାଦୀ ମାନେ କ'ଣ? ଯେଉଁ ଦେଶ ଗୁଡ଼ାକ କ'ଣ କରିବେ ଯେ ସ୍ୱାଧୀନ ପାଇଁ ମାନେ ବିକାଶ ପାଇଁ ଯେଉଁ ଆତଙ୍କବାଦ କାର୍ଯ୍ୟକଳାପ ଗୁଡ଼ିକ ଆପଣେଇଥାନ୍ତି, ତାକୁ କ'ଣ କୁହାଯିବ? ଜାତୀୟତାବାଦ ଆତଙ୍କବାଦ ବୋଲି କୁହାଯିବ। ମନେ ରଖିବ, କ'ଣ କହିଲି? ଜାତୀୟତାବାଦ ଆତଙ୍କବାଦ ମାନେ କ'ଣ? ଯେଉଁ ରାଷ୍ଟ୍ର କ'ଣ କରିବ, ନିଜର ସ୍ୱାଧୀନ ପାଇଁ ବା ନିଜର ବିକାଶ ପାଇଁ ଆତଙ୍କବାଦ କାର୍ଯ୍ୟକଳାପକୁ କ'ଣ କରିବେ, ଆପଣେଇବାକୁ କ'ଣ କୁହାଯାଏ? ଜାତୀୟତାବାଦ ଆତଙ୍କବାଦ। ସେଥିମଧ୍ୟରୁ ମନେ ରଖିବ ପାଲେଷ୍ଟାଇନ ମୁକ୍ତି ସଂଗଠନ ହେଲା, ଶ୍ରୀଲଙ୍କାର କ'ଣ ଲିବରେସନ୍ ଟାଇଗର୍ସ ଅଫ୍ ତାମିଲ ଇଲାମ। ମନେ ରଖିବ, ଶ୍ରୀଲଙ୍କାର କ'ଣ ଯେ ଲିବରେସନ୍ ଟାଇଗର୍ସ ଅଫ୍ ତାମିଲ ଇଲାମ। ତାପରେ କ'ଣ ଆତଙ୍କବାଦ କାର୍ଯ୍ୟକଳାପର ସଂଗଠନ ଭାବେ ପରିଗଣିତ। ମନେ ରଖିବ ପିଲି ଯେ କ'ଣ କହିଲି? ପାଲେଷ୍ଟାଇନ ମୁକ୍ତି ସଂଗଠନ, ଶ୍ରୀଲଙ୍କାର କ'ଣ ଲିବରେସନ୍ ଟାଇଗର୍ସ ଅଫ୍ ତାମିଲ ଇଲାମ, ଏମାନେ କ'ଣ କରିଥାନ୍ତି? ଆତଙ୍କବାଦ କାର୍ଯ୍ୟକଳାପର ସଂଗଠନ ଭାବରେ ପରିଗଣିତ ହୋଇଥାନ୍ତି। ଏଗୁଡ଼ା କ'ଣ ଯେ ନିଜର ଦେଶକୁ ସ୍ୱାଧୀନ କରିବା ପାଇଁ କ'ଣ କରିଥାନ୍ତି? ଆତଙ୍କବାଦ କାର୍ଯ୍ୟକଳାପ ଗୁଡ଼ିକୁ ଆପଣାର କରିଥାନ୍ତି। ହେଲେ ମନେ ରଖିବା କ'ଣ? କିନ୍ତୁ ଭାରତରେ ସ୍ୱାଧୀନତା ସଂଗ୍ରାମ ସମୟରେ ଶହୀଦ ଭଗତ ସିଂ, ଖୁଦିରାମ ବୋଷ, ବାଘା ଯତୀନ ପ୍ରଭୃତିଙ୍କୁ ବ୍ରିଟିଶ ସରକାରଙ୍କ ଆତଙ୍କବାଦ ବୋଲି କୁହାଯାଉଥିଲା। ମନେ ରଖିବ ପିଲି ଯେ ଭାରତରେ କ'ଣ ହେଉଥିଲା? ସ୍ୱାଧୀନତା ସଂଗ୍ରାମ ସମୟରେ ଶହୀଦ ଭଗତ ସିଂ, ଖୁଦିରାମ ବୋଷ, ବାଘା ଯତୀନ ପ୍ରଭୃତିଙ୍କୁ କ'ଣ କୁହାଯାଉଥିଲା? ବ୍ରିଟିଶ ସରକାରଙ୍କ ଆତଙ୍କବାଦ ବୋଲି କୁହାଯାଉଥିଲା। ମନେ ରଖିବ ଏଇଟା ହେଲା। ଇଏ ଥିଲା କ'ଣ? ଜାତୀୟବାଦୀ ଆତଙ୍କବାଦ। ତାପରେ ଆସିଲା କ'ଣ? ଆଦର୍ଶଗତ ଆତଙ୍କବାଦ। କ'ଣ କହିଲି ଯେ ଏମିତି ଆତଙ୍କବାଦ ଗୁଡ଼ାକ ଅଛି, ଆଦର୍ଶଗତ ଆତଙ୍କବାଦ। କ'ଣ କହିଲି? ଆଦର୍ଶଗତ ଆତଙ୍କବାଦ। ହେଲେ ପିଲି, ଏମିତି ଆତଙ୍କବାଦ ଗୁଡ଼ାକ ଅଛନ୍ତି ମଧ୍ୟ, ତାଙ୍କୁ କ'ଣ କୁହାଯିବ? ଆଦର୍ଶ ବୋଲି କୁହାଯିବ। ହେଲେ ଦେଖିବା କ'ଣ କ'ଣ ଅଛି। ଯେଉଁ ଆତଙ୍କବାଦୀମାନେ ଦେଶର ସାମାଜିକ, ଆର୍ଥିକ ଓ ରାଜନୈତିକ ବ୍ୟବସ୍ଥାର ପରିବର୍ତ୍ତନ ଆଣିବା ପାଇଁ ଆତଙ୍କବାଦ ଆଶ୍ରୟ ନେଇଥାନ୍ତି, ତାହାକୁ କ'ଣ କୁହାଯାଏ? ଆଦର୍ଶଗତ ଆତଙ୍କବାଦ ବୋଲି କୁହାଯାଏ। ଗୋଟେ ଆତଙ୍କବାଦ ମାନେ କ'ଣ? ଦେଶର ପାଇଁ ଯଦି ଭଲ କରିବ, ସମାଜ ପାଇଁ ଯଦି ଭଲ କରିବ, ହେଲେ ସେଇଟା କ'ଣ କୁହାଯିବ? ଆଦର୍ଶଗତ ଆତଙ୍କବାଦ ବୋଲି କୁହାଯିବ। ବୁଝିପାରୁଛ ନା ନାହିଁ? ହେଲେ କ'ଣ ଯେଉଁଟାକି ସାମାଜିକର ବିକାଶ ହେବ, ଆର୍ଥିକର ବିକାଶ ହେବ, ରାଜନୀତିର ବିକାଶ ହେବ, ପରିବର୍ତ୍ତନ ଆଣିପାରିବ, ତାକୁ କ'ଣ କୁହାଯିବ ଯେ ଆଦର୍ଶଗତ ଆତଙ୍କବାଦ। ହେଲେ ସେଥିମଧ୍ୟରୁ କେଉଁଟା କେଉଁଟା ଦେଖିବା ଯେ ପିଲେ, ସେଥିମଧ୍ୟରୁ ମନେ ରଖିବ ଦି ଇଟାଲିଆନ୍ ରେଡ୍ ବ୍ରିଗେଡ୍। ମନେ ରଖିବ କ'ଣ? ଦି ଇଟାଲିଆନ୍ ରେଡ୍ ବ୍ରିଗେଡ୍, ଏଇଟା ହେଉଛି କ'ଣ ପିଲେ? ମନେ ରଖିବ ଯେ ଆଦର୍ଶଗତ ଆତଙ୍କବାଦ। ତାପରେ ଆସିଲା କ'ଣ ଆଉ ଗୋଟେ? ଦି ଜାପାନିଜ୍ ରେଡ୍ ଆର୍ମି। ଆଉ ଗୋଟେ କ'ଣ ଥିଲା? ଦି ଜାପାନିଜ୍ ରେଡ୍ ଆର୍ମି ଥିଲା ଗୋଟେ କ'ଣ ପିଲି? ଆଦର୍ଶଗତ ଆତଙ୍କବାଦ ହେଲା। ତାପରେ ପଢ଼ିବା, ଦେଖ ନେକ୍ସଟ କ'ଣ ଦେଇଛି? ପ୍ରସଙ୍ଗ ଭିତ୍ତିକ ଆତଙ୍କବାଦ। କ'ଣ କହିଲି? ପ୍ରସଙ୍ଗ ଭିତ୍ତିକ ଆତଙ୍କବାଦ। ପ୍ରସଙ୍ଗ ମାନେ କ'ଣ? କୌଣସି ଗୋଟେ ବିଷୟକୁ ନେଇ କ'ଣ କୁହାଯିବ? ପ୍ରସଙ୍ଗ ବୋଲି କୁହାଯିବ। ଏକ ନିର୍ଦ୍ଦିଷ୍ଟ ବିଷୟକୁ ନେଇ ଆତଙ୍କବାଦ ସୃଷ୍ଟି ହେବାକୁ କ'ଣ କୁହାଯାଏ? ପ୍ରସଙ୍ଗ ଭିତ୍ତିକ ଆତଙ୍କବାଦ କୁହାଯାଇଥାଏ। ମନେ ରଖିବ, ଏକ ନିର୍ଦ୍ଦିଷ୍ଟ ବିଷୟକୁ ନେଇ ଆତଙ୍କବାଦ ସୃଷ୍ଟି ହେବାକୁ ପ୍ରସଙ୍ଗ ଭିତ୍ତିକ ଆତଙ୍କବାଦ କୁହାଯାଇଥାଏ। କ୍ଷୁଦ୍ର କ୍ଷୁଦ୍ର ଆତଙ୍କବାଦ ଗୋଷ୍ଠୀମାନେ ସୁବିଧା ସୁଯୋଗ ହାସଲ କରିବା ପାଇଁ ସରକାରଙ୍କ ଉପରେ କ'ଣ କରିଥାନ୍ତି? ଚାପ ପକାଇଥାନ୍ତି। ପୁଣି ଆଉଥରେ କହିଦେଉଛି, ଏକ ନିର୍ଦ୍ଦିଷ୍ଟ ବିଷୟକୁ ନେଇ ଆତଙ୍କବାଦ ସୃଷ୍ଟି ହେବାକୁ ପ୍ରସଙ୍ଗ ଭିତ୍ତିକ ଆତଙ୍କବାଦ କୁହାଯାଇଥାଏ। କ୍ଷୁଦ୍ର କ୍ଷୁଦ୍ର ଆତଙ୍କବାଦ ଗୋଷ୍ଠୀମାନେ ସୁବିଧା ସୁଯୋଗ ହାସଲ କରିବା ପାଇଁ ସେମାନେ କ'ଣ କରିଥାନ୍ତି? ସରକାରଙ୍କ ଉପରେ କ'ଣ କରିଥାନ୍ତି? ଚାପ ପକାଇଥାନ୍ତି। ଏହାକୁ କ'ଣ କୁହାଯିବ? ପ୍ରସଙ୍ଗ ଭିତ୍ତିକ ଆତଙ୍କବାଦ ବୋଲି କୁହାଯିବ। ତାପରେ ଆସିଲା କ'ଣ? ରାଷ୍ଟ୍ରୀୟ ଆତଙ୍କବାଦ। କ'ଣ? ରାଷ୍ଟ୍ରୀୟ ଆତଙ୍କବାଦ। ଯେକୌଣସି ରାଷ୍ଟ୍ର ମଧ୍ୟରେ ହିଂସା, ବିଦ୍ରୋହ, ବିଚ୍ଛିନ୍ନତା ଆନ୍ଦୋଳନ କରି ସୁବିଧା ସୁଯୋଗ ହାସଲ କରିବାକୁ କ'ଣ କୁହାଯାଏ ପିଲି? ରାଷ୍ଟ୍ରୀୟ ଆତଙ୍କବାଦ। ମନେ ରଖିବ ପିଲି, ଯେକୌଣସି ରାଷ୍ଟ୍ର ହିଂସା, ବିଦ୍ରୋହ, ବିଚ୍ଛିନ୍ନତା ଆନ୍ଦୋଳନ କରି ସୁବିଧା ସୁଯୋଗ ହାସଲ କରିବାକୁ କ'ଣ କୁହାଯାଏ? ରାଷ୍ଟ୍ରୀୟ ଆତଙ୍କବାଦ ବୋଲି ମଧ୍ୟ କୁହାଯାଏ। ଇଏ ଥିଲା ପିଲି 4 ନମ୍ବର। ତାପରେ ଆସିଲା କ'ଣ ପିଲି? 5 ନମ୍ବର। କ'ଣ 5 ନମ୍ବର କ'ଣ ଦେଇଛି ଦେଖିବା। ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦ। କ'ଣ? ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦ। ଗୋଟିଏ ରାଷ୍ଟ୍ର ଆତଙ୍କବାଦୀମାନଙ୍କୁ ତାଲିମ ଦେଇ ଆର୍ଥିକ, କୌଶଳ, ଅସ୍ତ୍ରଶସ୍ତ୍ର ଆଦି ଯୋଗାଇ ଅନ୍ୟ ଏକ ରାଷ୍ଟ୍ରରେ କାର୍ଯ୍ୟକଳାପ ଚଳାଇବାକୁ ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦ କୁହାଯାଏ। ମନେ ରଖିବ ପିଲେ ଯେ ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦୀ ମାନେ କ'ଣ? ଗୋଟିଏ ରାଷ୍ଟ୍ର ଆତଙ୍କବାଦୀମାନଙ୍କୁ ତାଲିମ ଦେଇ କ'ଣ କରିବ? ଆର୍ଥିକ, କୌଶଳ, ଅସ୍ତ୍ରଶସ୍ତ୍ର ଆଦି ଯୋଗାଇ ଅନ୍ୟ ଏକ ରାଷ୍ଟ୍ରରେ କାର୍ଯ୍ୟକଳାପ ଚଳାଇବାକୁ କ'ଣ କୁହାଯାଏ? ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦ ବୋଲି କୁହାଯାଏ। ବୁଝିଲ ନା ନାହିଁ? ଯେ ଅନ୍ୟ ଏକ ରାଷ୍ଟ୍ରରେ ସେ କାର୍ଯ୍ୟକଳାପଟା ଚଳାଇବ। ଏବେ ଆମର କ'ଣ ଅଛି ପିଲେ ଯେ ଆମ ଭାରତ ଅଛି। ଆମ ଭାରତ ଯଦି ଅନ୍ୟ ଏକ ରାଷ୍ଟ୍ରରେ କ'ଣ କରିବ, ସେ କାର୍ଯ୍ୟକଳାପଟା ଯଦି ଚଲେଇବ, ତାକୁ କ'ଣ କୁହାଯିବ? ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦ ବୋଲି କୁହାଯାଏ। ଏହାର ଅନ୍ୟ ନାମ ସୀମାପାର ଆତଙ୍କବାଦ। ମନେ ରଖିବ ପିଲେ, ଏଇଟା ପଚାରିଥାଏ ପିଲେ ଏକ୍ଜାମରେ, ହେଲା। ସୀମାପାର ଆତଙ୍କବାଦ କ'ଣ? ସୀମାପାର ଆତଙ୍କବାଦ କହିଲେ ଯାହା, ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦ କହିଲେ ମଧ୍ୟ ତାହା। ତାକୁ ଇଂରାଜୀରେ କ'ଣ କୁହାଯାଏ? Cross border terrorism. କ'ଣ କୁହାଯାଏ? କ୍ରସ୍ ବର୍ଡ଼ର ଟେରରିଜିମ୍ ବୋଲି କୁହାଯାଏ। ପିଲେ, ଇଏ ଥିଲା ତୁମର କ'ଣ ପିଲେ? ଆତଙ୍କବାଦର କ'ଣ? ଆତଙ୍କବାଦର କାରଣ ଓ କ'ଣ ଲକ୍ଷ୍ୟ। ବୁଝିଲା ନା ନାହିଁ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କର, ଆଉ ତୁମମାନେ ଭଲ ପାଠ ପଢ଼। Bye, thank you.